ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଇଣ୍ଡିଆର ଆଜିକା ଡେଟ୍ରେ ମୋଷ୍ଟ ପପୁଲାର ମାନେ ସବ୍ 4 ମିଟର ସେଡାନ୍, ଯେଉଁଟାକି କମ୍ପାକ୍ଟ ସେଡାନ୍ ଯେଉଁଟା ବି ବହୁତ ଲୋକ କୁହନ୍ତି, ତାର ଗୋଟେ ବଡ଼ କମ୍ପିଟିଟର ହୋଣ୍ଡା ଅମେଜ୍। ଆଜିକା ଡେଟ୍ରେ ହୋଣ୍ଡା ଅମେଜ୍ ଗୋଟେ ରିଲାଏବଲ୍ ସବ୍ କମ୍ପାକ୍ଟ ଆମର ସେଡାନ୍ ହିସାବରେ ମାର୍କେଟରେ ତାର ନିଜର ନାଁ କରିପାରିଛି। କ'ଣ ପାଇଁ କରିପାରିଲା, କ'ଣ ଭଲ ଅଛି, ଆପଣଙ୍କୁ ହୋଣ୍ଡା ଅମେଜ୍ କିଣିବା କଥା ନା କିଣିବା କଥା ନୁହେଁ, କ'ଣ କ'ଣ ଆପଣଙ୍କୁ ଅପସନ୍ ମିଳିଯିବ, ସବୁ ଜିନିଷ ଆଜି ଏଇ ଭିଡ଼ିଓରେ ଆମେ କଥା ହେବା। ଡିଟେଲ୍ 2022 ମଡ଼େଲର ଆପଣଙ୍କୁ ଗୋଟେ ପ୍ରପର୍ ରିଭ୍ୟୁ ଦେବି, କ'ଣ ଅଛି କ'ଣ ନାହିଁ ସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଓଡ଼ିଆ ଅଟୋର ଗୋଟେ ଫ୍ୟାମିଲି ମେମ୍ବର ହେଇକି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ବେଶୀ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଅମେଜ୍ର ଫ୍ରଣ୍ଟ ଲୁକ୍ର ଯଦି ଆରମ୍ଭ କରିବା, ଫ୍ରଣ୍ଟ ଲୁକ୍ ଆପଣଙ୍କୁ ଏମିତି କିଛି ସ୍ଲିକ୍ ଡିଜାଇନ୍ର ମିଳୁଛି। ଫ୍ରଣ୍ଟ ଗ୍ରିଲ୍ଟା ନୂଆ ମଡ଼େଲରେ ବିଲକୁଲ ବି ଚେଞ୍ଜ କରିଦିଆଯାଇଛି। କ୍ରୋମ୍ ଏଲିମେଣ୍ଟସ୍ ବହୁତ ଜିନିଷ ଅଛି। ଗ୍ରିଲ୍ରୁ ହିଁ ଆରମ୍ଭ କରିବା। ଗ୍ରିଲ୍ ଦେଖନ୍ତୁ, ହଣ୍ଡାର ବ୍ରାଣ୍ଡିଂ ଆପଣଙ୍କୁ ମଝିରେ ରହିଗଲା, ହଣ୍ଡାର ଲୋଗୋ, ବୋଲ୍ଡ ହଣ୍ଡାର ଲୋଗୋ ଏପଟ ସାଇଡ଼୍ରେ ଆପଣଙ୍କୁ ରହିଗଲା। ହେଡ଼ଲାଇଟ୍ରୁ ଏପଟ ହେଡ଼ଲାଇଟ୍ ଯାଏଁ କନେକ୍ଟେଡ଼ ଆପଣଙ୍କୁ ଗୋଟେ କ୍ରୋମ୍ ଗାର୍ନିଶ ମିଳୁଛି। ଏଇଠି ଆପଣଙ୍କୁ ଗ୍ରିଲ୍ରେ ବି କିଛି କିଛି କ୍ରୋମ୍ ଗାର୍ନିଶ ମିଳୁଛି, ଯେଉଁଟାକି ଗାଡ଼ିକୁ ଆଉ ଟିକେ ସୁନ୍ଦର ଆଉ ଟିକେ ପ୍ରିମିୟମ୍ ଲୁକ୍ ଦେବାରେ ହେଲ୍ପ କରୁଛି। ତଳକୁ ଯଦି ପଳାଇ ଆସିବ, ଆପଣଙ୍କୁ ତଳେ ବି କ୍ରୋମ୍ ଗାର୍ନିଶ ମିଳୁଛି। ରେଡ଼ିଏଟର ଗ୍ରିଲ୍ ଆପଣଙ୍କୁ ଏମିତି କିଛି ନର୍ମାଲ୍ ମିଳୁଛି। ଏଇଠି ଆପଣଙ୍କୁ ଫଗ୍ ଲ୍ୟାମ୍ପ ମିଳିଯିବ। ଫଗ୍ ଲ୍ୟାମ୍ପ ଉପରେ ଆପଣଙ୍କୁ ଏଇଠି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ବି ପ୍ରୋଭାଇଡ଼ କରାଯାଇଛି। ତା ସହିତ ଆପଣ ଏଇଠି ଇଣ୍ଡିକେଟର ଆଉ DRL ବି ଆପଣଙ୍କୁ ଏଇଠି ଇଣ୍ଟିଗ୍ରେଟେଡ୍ ହେଇକି ରହୁଛି। ତ ଏଇଟା ରହିଲା କିଛି ଏହାର ହେଡ଼ଲ୍ୟାମ୍ପର ଟୋଟାଲ୍ କନସୋଲର ଲୁକ୍। ତ ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନୂଆ ଅମେଜରେ ଆମକୁ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପଟା କେତେ ସୁନ୍ଦର ଦେଖାଯାଉଛି ଆଉ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପର ଥ୍ରୋଟା ବି ବହୁତ ଭଲ ରହିବ ବୋଲି ହୋଣ୍ଡା କ୍ଲେମ୍ କରୁଛି। ଯଦି ଏପଟ ସାଇଡ଼୍ ଲୁକ୍କୁ ଆମେ ପଳାଇ ଆସିବା, ସାଇଡ଼୍ ଲୁକ୍ ଆପଣ ଦେଖିବା, ସାଇଡ଼୍ ଲୁକ୍ରେ ଆପଣଙ୍କୁ ଟାୟାରରୁ ଆରମ୍ଭ କରିବା। ଟାୟାର ଆପଣଙ୍କୁ MRFର ମିଳିବ, ଯେଉଁଟାକି 15 ଇଞ୍ଚର ରହିବ। R15 ଆପଣଙ୍କୁ ଟାୟାର ମିଳିବ, ଯେଉଁଟାକି ମାନେ ଆପଣଙ୍କ ଡାଇମଣ୍ଡ କଟ୍ ଆଲୋୟ ହ୍ୱିଲ୍ ସହିତ ଆସୁଛି। ଡିସ୍କ ବ୍ରେକ୍ ଆସିଯାଉଛି, ଇଣ୍ଡିପେଣ୍ଡେଣ୍ଟ ସସ୍ପେନ୍ସନ୍ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କ ଆଲୋୟ ହ୍ୱିଲ୍ ଡିଜାଇନଟା ବି ଟିପିକାଲ ହୋଣ୍ଡା ଡିଜାଇନ୍ ଭଳିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଯଦି ORVM ବିଷୟରେ କଥା ହେବା, ORVM ଆପଣଙ୍କୁ ବଡି କଲର୍ ମିଳିବ ଟପ୍ ଅଫ୍ the ଭେରିଏଣ୍ଟରେ। ଏଇଟା ଆପଣଙ୍କୁ ଇଣ୍ଡିକେଟର ବି ମିଳିଯିବ ଇଣ୍ଟିଗ୍ରେଟେଡ୍। ତା ସହିତ ୱିଣ୍ଡୋ ଏରିଆ ବି ଆପଣ ଦେଖିପାରୁଥିବେ, ବି ପିଲାଟା ଆପଣ ବ୍ଲାକ୍ ଆଉଟ୍ ହେଇକି ରହୁଛି। ୱିଣ୍ଡୋ ଏରିଆ ବି ଆପଣଙ୍କର ୱାଇଡ଼୍ ରହୁଛି, ତ ଆପଣଙ୍କୁ ବେଶୀ କିଛି ଅସୁବିଧା ହେବନି, ଅନ୍ଧାରିଆ ବି ଦେଖା ହେବାର ନାହିଁ। ଉପରେ ଆପଣଙ୍କୁ ଗୋଟେ ପ୍ରପର୍ ସାର୍କଫିନ୍ ଆଣ୍ଟେନା ମିଳୁଛି। ତ ଗାଡ଼ିକୁ ପ୍ରପରଲି ସବୁ ଜିନିଷ ଗୋଟେ ମାନେ ପ୍ରପର୍ ଗୋଟେ ସବ୍ କମ୍ପାକ୍ଟ ସେଡାନ୍ ଭାବରେ ସବୁ ଜିନିଷ, ଛୋଟ ଛୋଟ ଜିନିଷ ବି ୟା ଦେହରେ ମାନେ ହୋଣ୍ଡା କଷ୍ଟମରକୁ ଦେବା ପାଇଁ କେୟାର କରିଛି। ତ ଡୋର୍ ହ୍ୟାଣ୍ଡେଲ୍ ବିଷୟରେ କଥା ହେବା। ଡୋର୍ ହ୍ୟାଣ୍ଡେଲ୍ ଆପଣଙ୍କୁ ଏଇଠି କ୍ରୋମ୍ ଗାର୍ନିଶରେ ଆପଣଙ୍କୁ ଡୋର୍ ହ୍ୟାଣ୍ଡେଲ୍ ମିଳିଯିବ। ପ୍ଲସ୍ ଆପଣଙ୍କୁ ୱେଲକମିଂ ଫଙ୍କସନ୍ ଅଛି। ଯଦି ଆପଣଙ୍କ ପାଖରେ ଚାବି ଅଛି, ଆପଣ ଯଦି ଜଷ୍ଟ ଡୋର୍ ହ୍ୟାଣ୍ଡେଲ୍କୁ ଧରୁଛନ୍ତି ତ ଆପଣ ଡୋର୍ ଅନଲକ୍ କରିପାରିବେ। ରିକ୍ୱେଷ୍ଟ ସେନ୍ସର ଆପଣଙ୍କୁ ମିଳୁଛି, କି ନବ୍ ଆପଣଙ୍କୁ ଏଇଠି ଚାବି, ଫିଜିକାଲ୍ ଚାବିରେ ବି ଆପଣ ଗାଡ଼ି ଖୋଲିପାରିବେ, ତାର ବି ଅପସନ୍ ଏଇଠି ମିଳୁଛି। ରିୟରରେ ବି ଆପଣଙ୍କୁ ସେମିତି କିଛି କ୍ରୋମ୍ରେ ଡୋର୍ ହ୍ୟାଣ୍ଡେଲ୍ ମିଳିଯିବ। ରିୟର ଟାୟାରରେ ଆପଣଙ୍କୁ ଗୋଟେ ଚେଞ୍ଜ ରହୁଛି, ଯେଉଁଟାକି ଆପଣଙ୍କର ଡ୍ରମ୍ ବ୍ରେକ୍। ଆଉ ବାକି ସବୁ ଜିନିଷ ଫ୍ରଣ୍ଟ ଟାୟାର ହିସାବରେ ସେମ୍ ରହୁଛି। ଆଲୋୟ ହ୍ୱିଲ୍ ଆପଣଙ୍କୁ ଲୁକ୍ ଦେଖେଇ ଦେଇଥିଲି, ଇଣ୍ଡିପେଣ୍ଡେଣ୍ଟ ସସ୍ପେନ୍ସନ୍ ବି ଆପଣଙ୍କୁ ଭିତରେ ମିଳିଯିବ। ତ ଟୋଟାଲ୍ ଲୁକ୍ କିଛି ଏଇଭଳିଆ ରହୁଛି। ଯଦି ଆମେ ଡାଇରେକ୍ଟଲି ଏବେ ରିୟରକୁ ଯିବା ଆଉ ରିୟରରେ ଦେଖିବା ଆମକୁ କ'ଣ ମିଳୁଛି, ସବୁଠୁ ବଡ଼ ଚେଞ୍ଜ ହେଉଛି ଏବେ ହୋଣ୍ଡା ଅମେଜ୍କୁ 2022 ମଡ଼େଲରେ LEDରେ ଆପଣଙ୍କୁ ରିୟର ଟେଲ୍ ଲ୍ୟାମ୍ପ ମିଳିବ। ଆପଣଙ୍କୁ ହାଲୋଜେନ୍ ୟୁନିଟ୍ରେ ଇଣ୍ଡିକେଟର ଆଉ ବ୍ୟାକ୍ ଲ୍ୟାମ୍ପ ମିଳିଯିବ। ଏଇଠି ଆପଣଙ୍କର ଆଇଭି ଟେକ୍ର ବ୍ରାଣ୍ଡିଂ, VX ମଡ଼େଲର ବ୍ରାଣ୍ଡିଂ, ହଣ୍ଡାର ବ୍ରାଣ୍ଡିଂ ମଝିରେ ରହୁଛି। ଏପଟ ସାଇଡ଼୍ରେ ଆପଣଙ୍କର ଅମେଜ୍ର ବ୍ରାଣ୍ଡିଂ ଆସିଗଲା। ନମ୍ବର ପ୍ଲେଟ୍ ପାଇଁ ଜାଗା ରହିଗଲା। ତଳେ ଆପଣଙ୍କୁ ଗୋଟେ ପ୍ରପର୍ କ୍ରୋମ୍ ଗାର୍ନିସିଂ ଦିଆହେଉଛି। ସାଇଲେନ୍ସର ଆପଣଙ୍କର ତଳେ ରହିଗଲା ସେପଟ ସାଇଡ଼୍ରେ, ସୁନ୍ଦର ଦେଖାଯାଉଛି। ରିୟରରୁ ବି ଗାଡ଼ି ପ୍ରିମିୟମ୍ ଦେଖାଯାଉଛି। ମୋତେ ପର୍ସନାଲି ମାନେ ସବ୍ କମ୍ପାକ୍ଟ ସେଡାନ୍ମାନଙ୍କ ଭିତରେ ୟାର ଡିଜାଇନଟା ଟିକେ ସଟଲ୍ ଦେଖାହୁଏ, କାହିଁକିନା ମୋତେ ଏମିତି ଲାଗେ ଯେ ଏଇଟା ଗୋଟେ ପୁରୁଣା ହୋଣ୍ଡା ସିଟିକୁ ଟିକେ ଟିକେ ମାନେ ତାର ଡିଜାଇନ୍ ହିସାବରେ ଟିକେ ସମାନ ଲାଗେ ମୋତେ, ଟିକେ ମାନେ ଏକା ଏକା ଟିକେ ଲାଗେ। ଯଦି ଆମେ ରିୟର ବୁଟ୍ ବିଷୟରେ କଥା ହେବା, ବୁଟ୍ ଓପେନ୍ କରିବା ପାଇଁ ଆମକୁ ଏଇଠି ବଟନ୍ ଦିଆହେଇଛି। ରିକ୍ୱେଷ୍ଟ ସେନ୍ସର ଆମକୁ ଏଇଠି ପ୍ରପର୍ ଗୋଟେ ରିକ୍ୱେଷ୍ଟ ସେନ୍ସର ଦିଆହେଇଛି। ରିୟର ଭ୍ୟୁ କ୍ୟାମେରା ବି ଆମକୁ ତଳେ ମିଳିଯିବ। ତା ସହିତ ଏଇଠି ପ୍ରପର୍ ଡ୍ୟାମ୍ପିଂ ଦିଆହେଇଛି, କଷ୍ଟ କଟିଂ ବିଲକୁଲ ବି ହେଇନି, ପ୍ରପର୍ ଡ୍ୟାମ୍ପିଂ ଦିଆହେଇଛି ତାକି ଆପଣଙ୍କର ନଏଜ୍ ରିଡକ୍ସନ୍ ହେଇପାରିବ ଆଉ ମାନେ ବାହାର ନଏଜ୍ଟା କ୍ୟାବିନ୍ ଭିତରକୁ ଯିବାର ବେଶୀ କିଛି ଚାନ୍ସେସ୍ ନାହିଁ। ରିୟର ବୁଟ୍ ବିଷୟରେ କଥା ହେବେ, ବୁଟ୍ ଆପଣ ଦେଖିପାରୁଥିବେ କେତେ ୱାଇଡ୍ ବୁଟ୍ ଆପଣଙ୍କୁ ଏଇଠି ମିଳିଯିବ। 420 ଲିଟର ଟୋଟାଲ୍ ଏହାର ବୁଟ୍ ସ୍ପେସ୍ ମିଳିଯିବ। ବୁଟ୍ରେ ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କୁ ଇଲୁମିନେସନ୍ ବି ଦିଆହେଇଛି, ଆପଣଙ୍କୁ ଏଇଠି ଗୋଟେ ଲାଇଟ୍ ବି ଦିଆହେଇଛି, ତ ରାତିରେ ଆପଣ ଜିନିଷପତ୍ର ନେବାରେ ବି ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଯଦି ସ୍ପେୟାର ଟାୟାର ବିଷୟରେ କଥା ହେବା, ସ୍ପେୟାର ଟାୟାର ଆପଣଙ୍କୁ ଷ୍ଟିଲ୍ ହ୍ୱିଲ୍ସର ମିଳିବ। ଆପଣଙ୍କ ସ୍ପେୟାର ଟାୟାରର ଯଦି ଆପଣ 14 ଇଞ୍ଚର, ଗୋଟେ ଇଞ୍ଚ ଛୋଟ ଆପଣଙ୍କୁ ସ୍ପେୟାର ଟାୟାର ୟା ଦେହରେ ପ୍ରୋଭାଇଡ଼ କରାଯାଇଛି। ତ ୟା ଦେହରେ ଟୋଟାଲ୍ ବୁଟ୍ ସ୍ପେସ୍ ବିଷୟରେ କହିବି ମୁଁ ଆପଣଙ୍କୁ, ଦୁଇଟା ମିଡ଼ିୟମ୍ ସାଇଜ୍ ଆପଣ ବଡ଼ ବଡ଼ ଟ୍ରଲି ବ୍ୟାଗ୍ ଆପଣ ଇଜିଲି ୟୁଜ୍ କରିପାରିବେ ଆଉ ଡଫଲ୍ ବ୍ୟାଗ୍ ବି ଆପଣ କ୍ୟାରି କରିପାରିବେ, ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ବଟ୍ ଏଇଠି ହାଇଡ୍ରୋଲିକ୍ ଷ୍ଟାର୍ଟ ଦେଇଥିଲେ ଆଉ ଟିକେ ଭଲ ହେଇଥିଲା। ଏଠି କିନ୍ତୁ ନର୍ମାଲ୍ ଷ୍ଟାର୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାହେଇଛି। ବଟ୍ ହୋଣ୍ଡା ସିଭିକ୍ରେ ଆଜ୍ଞା ଟପ୍ ଅଫ୍ the variant ସେଗୁଡ଼ା, ସେଇ ସବୁ ଗାଡ଼ିରେ ଆପଣଙ୍କୁ ଏଇଠି ହାଇଡ୍ରୋଲିକ୍ ଷ୍ଟାର୍ଟ ମିଳେ, ଯେଉଁଟାକି ଇଜି ହେଇଯାଏ ଟିକେ ଆପଣଙ୍କୁ ବୁଟ୍ ଓପେନ୍ ଆଉ ଆକ୍ସେସ୍ କରିବା ପାଇଁ। ଯଦି ଏଇଟା କ୍ଲୋଜ୍ କରିଦେବା, ଆପଣଙ୍କୁ ବୁଟ୍ ମୁଁ କ୍ଲୋଜ୍ କରିଦେଲି, ତଳକୁ ପଳେଇ ଆସିବା। ତଳେ ଆପଣଙ୍କୁ ପ୍ରପର୍ ଆପଣଙ୍କୁ ଚାରିଟା ସେନ୍ସର ମିଳିଛି। ଆପଣ ଟାଇଟ୍ ଟ୍ରାଫିକ୍ରେ ବି ବେଶୀ କିଛି ପ୍ରୋବ୍ଲେମ୍ ହେବନି, ଆପଣ ଇଜିଲି ଆପଣ ଗାଡ଼ି ମନ୍ୟୁଭର କରିପାରିବେ କିମ୍ବା ଚଲେଇ ପାରିବେ। ଏଇଠି ଆପଣଙ୍କୁ ଫୁଏଲ୍ ଲିଡ୍ ମିଳୁଛି। ପେଟ୍ରୋଲ ଇଞ୍ଜିନ୍ ଏଇଟା ଆପଣଙ୍କର ରହିବ, ତ ଆପଣଙ୍କ ଫୁଏଲ୍ ଲିଡ୍ଟା କିଛି ଏପଟ ରହିଯାଉଛି। ରିୟର୍ ଯଦି ଆକ୍ସେସ୍ କରିବା, ରିୟର୍ ଆମେ ଆକ୍ସେସ୍ କରିବା ପାଇଁ ଏଇଠି ଆପଣ ଦିଆହେଇଛି ୟାର ବଟନ୍, ମାନେ ହ୍ୟାଣ୍ଡେଲ୍। ରିୟର୍ ଡୋର୍ ଆମେ ଆକ୍ସେସ୍ କରିବା। ରିୟର୍ ଡୋର୍ ଆକ୍ସେସ୍ କଲେ ଆପଣ ଦେଖନ୍ତୁ, ଏଇଠି କିଛି ଗୋଟେ ଛୋଟ ଜିନିଷ ମୁଁ ଦେଖିଲି, ଏଇଟା ଆପଣଙ୍କୁ ଦୁଇଟା ଦିଆହେଇଛି ନଟ୍, ମେ ବି ଏଇଠି କେଉଁ ପ୍ୟାନେଲ୍ ଲଗାଇବା ପାଇଁ, କିନ୍ତୁ ଏଇଟା ଯଦି କଭର୍ ହେଇଥାନ୍ତା ଭଲ ଦେଖା ହେଇଥାନ୍ତା। ବଟ୍ ଫିର୍ ବି ଆପଣଙ୍କୁ ଖୋଲି ସାରିଲା ପରେ ଡୋର୍ର ଲୁକ୍ ବହୁତ ସୁନ୍ଦର ଦେଖାହେବ। କ'ଣ ପାଇଁ? କାହିଁକିନା ଏଇଠି ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ମଟେରିଆଲ୍ ୟୁଜ୍ କରାହେଇଛି। ଏଇଟା ଗୋଟେ ଟେକ୍ସଚର୍, ଏଇଟା ଗୋଟେ ଟେକ୍ସଚର୍, ଏଇଠି ଗୋଟେ ଟେକ୍ସଚର୍, ପ୍ଲସ୍ ଏଇଠି ଫାଇବର ୟୁଜ୍ ଟିକେ ମାନେ ଫ୍ୟାବ୍ରିକ୍ ୟୁଜ୍ କରାହେଇଛି, ଯେଉଁଟାକି ଆଉ ଟିକେ ପ୍ରିମିୟମ୍ ଦେଖାହେବ। ପ୍ଲସ୍ ଏଇଟା ଆଉ ଗୋଟେ ମେଟେରିଆଲ୍ ଦିଆହେଇଛି। ତ ଡିଫରେଣ୍ଟ ମଟେରିଆଲ୍ ୟୁଜ୍ କରାହେଇଛି ତାକି ଡୋର୍ ଆପଣଙ୍କୁ ଗୋଟେ ସୁନ୍ଦର ଲୁକ୍ ପ୍ରୋଭାଇଡ଼ କରିପାରିବ। ସାଟିନ୍ କ୍ରୋମ୍ ଫିନିସ୍ରେ ଆପଣଙ୍କୁ ହ୍ୟାଣ୍ଡେଲ୍ ମିଳିଯିବ, ପାୱାର ୱିଣ୍ଡୋ କଣ୍ଟ୍ରୋଲ୍ ଆପଣଙ୍କୁ ଏଇଠି ମିଳିଯିବ, ୱାନ୍ ବୋଟଲ୍ ହୋଲ୍ଡର ରହିଗଲା, ଡକ୍ୟୁମେଣ୍ଟ ହୋଲ୍ଡର ରହିଗଲା, ଏଇଠି ଆପଣଙ୍କର ସ୍ପିକର ରହିଗଲା। ପ୍ଲସ୍ ଆପଣଙ୍କୁ ଏଇଠି ଟିକେ ସ୍କିଡ୍ ପ୍ଲେଟ୍ ବି ମିଳିଛି, ତାକି ଆପଣ ମାନେ ଗାଡ଼ିରୁ ବାହାରିକି ମାନେ ଭିତରକୁ ଗଲେ କି ବାହାରକୁ ଆସିଲେ ଏଇଠି ଆପଣଙ୍କର ସ୍କ୍ରାଚ୍ ନ ହେଇଯାଉ। ଏବେ ଡାଇରେକ୍ଟଲି ଭିତରେ ଯିବା। ଫ୍ରଣ୍ଟ ଡୋର୍କୁ, ଫ୍ରଣ୍ଟ ସିଟ୍କୁ ଆକ୍ଚୁଆଲି ମୋ ହିସାବରେ ଆଡ଼ଜଷ୍ଟ କରି ରଖିଛି। ଫ୍ରଣ୍ଟ ସିଟ୍ ଆପଣ ଦେଖିବେ, ମୁଁ ବସି ସାରିଲା ପରେ ଫ୍ରଣ୍ଟ ସିଟ୍ରେ ମୋତେ ନି ରୁମ୍ ଏତିକି ମିଳୁଛି, ଏତିକି ନି ରୁମ୍। ପ୍ଲସ୍ ଆପଣ ଯଦି ଲେଗ୍ ରୁମ୍ ବିଷୟରେ କହିବେ, ମୋତେ ଏତିକି ଲେଗ୍ ରୁମ୍ ମିଳୁଛି। ତ ମୁଁ ଲଙ୍ଗ୍ ରନ୍ରେ ଯଦି ମୁଁ ଟ୍ରାଭେଲ୍ କରିବି ତ ମୋତେ କିଛି ପ୍ରୋବ୍ଲେମ୍ ହେବନି। ଡୋର୍ ମୁଁ କ୍ଲୋଜ୍ କରିଦେଇକି ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇ ଦେଉଛି। ଦେଖନ୍ତୁ, ଡୋର୍ କ୍ଲୋଜ୍ କରିସାରିଲା ପରେ ମୋ ଗାଡ଼ିରେ ବସିଲା ପରେ ଆପଣଙ୍କୁ ଏମିତି କିଛି ଲୁକ୍ ମିଳିବ। ତା ସହିତ ଦେଖନ୍ତୁ, ଆପଣଙ୍କୁ ଏଇଠି ଆର୍ମରେଷ୍ଟ ମିଳିଯାଉଛି, ଗୋଟେ ପ୍ରପର୍ ଆର୍ମରେଷ୍ଟ ମିଳିଯାଉଛି। କପ୍ ହୋଲ୍ଡର ସହିତ ଆପଣଙ୍କୁ ଆର୍ମରେଷ୍ଟ ମିଳିଯାଉଛି। ଆପଣଙ୍କୁ ଏଇଠି ପାୱାର ଆଉଟଲେଟ୍ ବି ମିଳିଯାଉଛି, 12 ଭୋଲ୍ଟର ପାୱାର ଆଉଟଲେଟ୍ ଆପଣଙ୍କୁ ଏଇଠି ମିଳିଯାଉଛି। ଚାର୍ଜିଂ ଫାର୍ଜିଂ ପାଇଁ ଆପଣଙ୍କୁ କିଛି ଅସୁବିଧା ହେବନି। ତା ସହିତ ଆପଣଙ୍କୁ ଏଇଠି ଫିକ୍ସଡ ହେଡ଼ରେଷ୍ଟ ମିଳୁଛି। ବଟ୍ ଆପଣଙ୍କୁ ହଁ, ତଳେ ପଛରେ ଆପଣଙ୍କୁ ୱିଣ୍ଡସିଲ୍ଡର ଡିଫଗର ବି ମିଳିଯାଉଛି। ପ୍ଲସ୍ ଆପଣଙ୍କୁ ଏଇଠି ଗୋଟେ ଟେଲ୍ ଲ୍ୟାମ୍ପ ବି ମିଳିଯାଉଛି, ଯେଉଁଟାକି ଏମିତି ଆମର ହୋଣ୍ଡା ସିଟିରେ ରହୁଥିଲା ସେଡାନ୍ସ ମାନଙ୍କରେ, ସେଇଭଳିଆ ଆପଣଙ୍କୁ ଏଇଠି ବି ମିଳୁଛି। ତ କଷ୍ଟ କଟିଂ ବିଲକୁଲ ବି ହେଇନି। ମଝିରେ ଆପଣଙ୍କୁ ଏଇଠି ଗୋଟେ କ୍ୟାବିନ୍ ଲ୍ୟାମ୍ପ ମିଳୁଛି, ତାକି ଆପଣ ରାତିରେ ରିୟରରେ ବି କିଛି ଜିନିଷ ରଖିଲେ ଆପଣଙ୍କୁ ଅସୁବିଧା ହେବନି। ପ୍ଲସ୍ ଏଇଠି ଆପଣଙ୍କୁ ଦୁଇଟା ରୁଫ୍ ହ୍ୟାଣ୍ଡେଲ୍ସ ମିଳୁଛି, ଏଠି ମିଳୁଛି, ସେଠି ମିଳୁଛି। ପ୍ଲସ୍ ଡ୍ରାଇଭରକୁ ବି ଦିଆହେଉଛି। ଫର୍ଷ୍ଟ ଟାଇମ୍ ମୁଁ ଦେଖୁଛି ହୋଣ୍ଡା ଗୋଟେ କମ୍ପାନୀ ଯିଏ ଡ୍ରାଇଭରକୁ ବି ରୁଫ୍ ହ୍ୟାଣ୍ଡେଲ୍ ଦେଉଛି। ତା ସହିତ ସିଟ୍ ବେଲ୍ଟ ଆପଣଙ୍କର ରହିଗଲା, ତିନିଟା ପ୍ରପର୍ ସିଟ୍ ବେଲ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତିନି ଜଣଙ୍କ ପାଇଁ, ତିନି ଜଣ ପ୍ୟାସେଞ୍ଜରଙ୍କ ପାଇଁ ତିନିଟା ସିଟ୍ ବେଲ୍ଟ ପ୍ରୋଭାଇଡ଼ କରାଯାଉଛି। Plus ISOFIX child mount seat ବି ଏଇଠି ପ୍ରୋଭାଇଡ଼ କରାଯାଉଛି। ଆଇସୋଫିକ୍ସ ଆପଣ ଯେଉଁ ଛୁଆ ଅଛି, ଆପଣ ଚାଇଲ୍ଡ ମାଉଣ୍ଟ ସିଟ୍ ବି ୟୁଜ୍ କରିପାରିବେ। ତ ଏଇଟା ଥିଲା ଏହାର କିଛି ରିୟରର ଲୁକ୍। ରିୟର ଆପଣ ଦେଖିପାରୁଥିବେ, ରିୟର କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ସିଟ୍ ଅପହୋଲ୍ଷ୍ଟରୀ ବିଷୟରେ କହିବି, ସିଟ୍ କୁସନ୍ ବି ବହୁତ ଭଲ ଅଛି, ସଫ୍ଟ ଅଛି, ସଫ୍ଟ ମଟେରିଆଲ୍ ୟୁଜ୍ କରାଯାଇଛି, ତ ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏବେ ଫ୍ରଣ୍ଟକୁ ଯିବା ଆଉ ଫ୍ରଣ୍ଟରେ ଦେଖିବା ଆମକୁ କ'ଣ କ'ଣ ନୂଆ ନୂଆ ଜିନିଷ ପ୍ରୋଭାଇଡ଼ କରାହେଉଛି। ତ ଅମେଜ୍ 2020ର ଆପ୍ରୋଚ୍ ଆଙ୍ଗେଲରୁ ଆପଣ ଅମେଜ୍କୁ କିଛି ଦେଖିପାରୁଥିବେ, କିଛି ଏମିତି ଦେଖାହେଉଛି, ରେଡ଼୍ କଲର୍ରେ ବହୁତ ସୁନ୍ଦର ଦେଖାହେଉଛି। କି ନବ୍ ବିଷୟରେ ଯଦି କହିବି, କି ଆପଣ ଦେଖନ୍ତୁ, କି ଆପଣଙ୍କୁ କିଛି ଏମିତି ମିଳିଯାଉଛି। ଆପଣଙ୍କୁ ଓପେନ୍ କରିବା ପାଇଁ, ବୁଟ୍ ଓପେନ୍ କରିବା ପାଇଁ ଏଇଠି ଅପସନ୍ ମିଳିଯାଉଛି, ଲକ୍ ଅନଲକ୍ର ଅପସନ୍ ମିଳିଯାଉଛି। ତା ସହିତ ଆଉ ଗୋଟେ କନଭିନିଏଣ୍ଟ ଫିଚର୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଜଷ୍ଟ ଆପଣ ଚାବି ରଖିଛନ୍ତି, ଆପଣ ଏଇଠି ହାତ ଦେଲେ ଆପଣଙ୍କ ଗାଡ଼ି, ସରି, ଏଇଟା ଅଲରେଡ଼ି ଅନଲକ୍ ହେଇକି ଅଛି। ଯଦି ମୁଁ ଲକ୍ କରିଦେଲି, ଆପଣ ହାତ ଦେବେ, ଗାଡ଼ି ଅନଲକ୍, ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଦେଖନ୍ତୁ, ବଢ଼ିଆ ଜିନିଷ। ହୋଣ୍ଡା ଏଇଟା ପ୍ରାୟ ତା'ର ସବୁ ଗାଡ଼ିରେ ଦେଉଛି। ଡୋର୍ ବିଷୟରେ କଥା ହେବା। ଡୋର୍ ଆପଣଙ୍କୁ ଦେଖନ୍ତୁ, ଡିଫରେଣ୍ଟ ଡିଜାଇନ୍ ଟିକେ ମିଳୁଛି। ଏଇଠି ଆପଣଙ୍କୁ ଫ୍ରଣ୍ଟ ଡୋର୍ରେ ଟିକେ ସାଟିନ୍ କ୍ରୋମ୍ ଫିନିଶ୍ର କାମ ବି ୟୁଜ୍ କରାହେଇଛି, ଯେଉଁଟା ରିୟର ଡୋର୍ରେ ନଥିଲା। ଏଇଠି ଆପଣ ଦେଖନ୍ତୁ କ'ଣ କ'ଣ ମିଳୁଛି। ପାୱାର ୱିଣ୍ଡୋ କଣ୍ଟ୍ରୋଲ୍ ମିଳିଯିବ, ସେଣ୍ଟ୍ରାଲ ଲକିଂ, ORVM control ଆପଣଙ୍କୁ ଏଇଠି ମିଳିଯିବ, bottle holder, 1 litre bottle holder, plus ଏଇଠି ଆପଣଙ୍କୁ ଡକୁମେଣ୍ଟ ରଖିବା ପାଇଁ ଜାଗା, ସ୍ପିକର ବି ଆପଣଙ୍କର ଏଇଠି ମିଳିଯାଉଛି। କି କେଉଁଠି ବି କିଛି ପ୍ୟାନେଲ୍ ଗ୍ୟାପ୍ସ ନାହିଁ, କେଉଁଠି ବି କିଛି ଅନଇଭେନ୍ ମାନେ ମାର୍କସ୍ ନାହିଁ, କିଛି ନାହିଁ। ତ ଗୋଟେ ପ୍ରପର୍ ମାନେ କ୍ୱାଲିଟି ମେଣ୍ଟେନ୍ କରିବାରେ ହୋଣ୍ଡା ସକ୍ସେସଫୁଲ୍ ହେଇଛି। ନିହାତି ଭାବରେ ଭଲ କ୍ୱାଲିଟି ୟୁଜ୍ କରାହେଇଛି। ଯଦି ଡୋର୍ ବିଷୟରେ କଥା ହେବା, ଫ୍ରଣ୍ଟ, ସରି, ଆମର ସିଟ୍ ବିଷୟରେ, ତ ଆପଣଙ୍କୁ ଡ୍ରାଇଭର ସିଟ୍ ଆପଣଙ୍କୁ height plus backrest adjustment ଦୁଇଟାକ ଦିଆହେଇଛି ପ୍ରପରଲି, ଅସୁବିଧା ବିଲକୁଲ ବି ନାହିଁ। ସିଟ୍ ଯଦି ପୁରା ପଛକୁ କରିଦେବି, ଆପଣ ଦେଖନ୍ତୁ, ଲୁକ୍ ତାର କିଛି ଏମିତି ରହୁଛି। ଯଦି ମୁଁ ଏବେ ଡାଇରେକ୍ଟଲି ଭିତରକୁ ଯିବି, ଭିତରେ ବସିଯିବି, ଏବେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆପଣଙ୍କୁ ମିଳିବ। ଦେଖନ୍ତୁ, ମୁଁ ଏବେ ଡୋର୍ କ୍ଲୋଜ୍ କରିଦେଲି। ଡୋର୍ କ୍ଲୋଜ୍ କରିସାରିଲା ପରେ ପୁରା ୟାର କିଛି ଡ୍ୟାସବୋର୍ଡ଼ର ଲୁକ୍ ଆପଣ ଦେଖିଦିଅନ୍ତୁ। ପୁରା ଡ୍ୟାସବୋର୍ଡ଼ର ଲୁକ୍ ଆର କିଛି ଏମିତି ରହୁଛି, ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ହୋଣ୍ଡାର ମାନେ ଏବେକାର ଯେଉଁ ମଡ଼ର୍ଣ୍ଣ ଡିଜାଇନ୍, ସେଇ ଡିଜାଇନ୍କୁ ୟା ଦେହରେ କ୍ୟାରି ଫରୱାର୍ଡ଼ କରାହେଇଛି। ଷ୍ଟେରିଂ ହ୍ୱିଲ୍ ଆରମ୍ଭ କରିବା। ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ ଏଠି ନର୍ମାଲ୍ ଷ୍ଟେରିଂ ହ୍ୱିଲ୍ ମିଳୁଛି, ଲେଦର ର୍ୟାପ୍ ମିଳୁନି। ଏଇଟା ଆପଣଙ୍କର ରହିଗଲା ହର୍ନ ପ୍ଲେସମେଣ୍ଟ ପ୍ଲସ୍ ଆପଣଙ୍କର ହଣ୍ଡାର ବ୍ରାଣ୍ଡିଂ। ଏଇ ସାଇଡ଼୍ରେ ଆପଣଙ୍କର ରହିଗଲା କ୍ରୁଜ୍ କଣ୍ଟ୍ରୋଲ୍, ଏପଟ ସାଇଡ଼୍ରେ ଆପଣଙ୍କର ରହିଗଲା MID control. ଟଗଲ୍ସ ବିଷୟରେ କଥା ହେବା। ଟଗଲ୍ସ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ରହିଗଲା ହେଡ଼ଲାଇଟ୍, ଅଟୋମେଟିକ୍ ହେଡ଼ଲାଇଟ୍ ୟା ଦେହରେ ଆପଣଙ୍କୁ ମିଳୁଛି। ଅଟୋମେଟିକ୍ ହେଡ଼ଲାଇଟ୍ କଣ୍ଟ୍ରୋଲ୍ ଆଉ ଇଣ୍ଡିକେଟର କଣ୍ଟ୍ରୋଲ୍ ସବୁ ଏପଟେ ମିଳିଯିବ। ଏପଟ ସାଇଡ଼୍ରେ ଆପଣଙ୍କୁ ୱାଇପର ଆଉ ୱାସର କଣ୍ଟ୍ରୋଲ୍ ମିଳିଯିବ। ଏପଟ ସାଇଡ଼୍ରେ ଆପଣ ଯଦି ପଳାଇ ଆସିବେ, ଆପଣଙ୍କୁ ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ ଅପସନ୍ ମିଳିଯିବ। ଏଇଠି ଆପଣଙ୍କର ହେଡ଼ଲାଇଟ୍ ଲେଭଲର ଅପସନ୍ଟା ଆପଣଙ୍କୁ ଏଇ ଜାଗାରେ ଦିଆଯାଇଛି। ଏସି ଭେଣ୍ଟରେ ଆପଣଙ୍କୁ ଛୋଟ ଛୋଟ ସାଟିନ୍ କ୍ରୋମ୍ ଫିନିଶ୍ର କାମ ଦିଆଯାଇଛି। ଆଉ ଏଇଠି ଆପଣଙ୍କର ଏୟାର ଫ୍ଲୋ କଣ୍ଟ୍ରୋଲ୍ କରିବା ପାଇଁ ବି ଅପସନ୍ ଦିଆଯାଇଛି। ଯଦି ଆମେ ଡାଇରେକ୍ଟଲି ଏବେ ଆମର ଇନଷ୍ଟ୍ରୁମେଣ୍ଟ କନସୋଲ୍ ଇଗ୍ନିସନ୍ ଅନ୍ କରିବା ଆଉ ଇନଷ୍ଟ୍ରୁମେଣ୍ଟ କନସୋଲ୍ ବିଷୟରେ ଦେଖିବା। ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟ କନସୋଲ୍ ମୁଁ ଏବେ ଅନ୍ କଲି। ଇନଷ୍ଟ୍ରୁମେଣ୍ଟ କନସୋଲ୍ ଅନ୍ କଲା ପରେ ଆପଣଙ୍କୁ କ'ଣ କ'ଣ ଜିନିଷ ମିଳୁଛି, ସେ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି। ପୁରାପୁରି ଆନାଲଗ୍ରେ ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ। ସ୍ପିଡୋମିଟର, RPM ଗଜ ଆପଣଙ୍କୁ ଆନାଲଗ୍ରେ ମିଳିବ। ମଝିରେ ଆପଣଙ୍କୁ ଗୋଟେ ବଡ଼ MID ମିଳିଯିବ। ହୋଷ୍ଟ ଅଫ୍ ଇନଫର୍ମେସନ୍ ୟା ଦେହରେ ଆପଣ ପାଇବେ। ୱାର୍ଣ୍ଣିଂ ଲାଇଟ୍ସ ଆପଣଙ୍କୁ ଦୁଇ ସାଇଡ଼୍ରେ ମିଳିଯିବ। MIDରେ କ'ଣ କ'ଣ ଇନଫର୍ମେସନ୍ ରହୁଛି ଦେଖନ୍ତୁ। ଟ୍ରିପ୍ ମିଟର ରହୁଛି, ଦୁଇଟା ଟ୍ରିପ୍ ମିଟର ଆପଣଙ୍କୁ ମିଳିଯିବ। ରେଞ୍ଜ ରହିଯିବ, କେତେ ରେଞ୍ଜ ଆପଣଙ୍କ ଗାଡ଼ି ଚାଲିବ, ଆଭରେଜ୍ ଫୁଏଲ୍ ଇକୋନୋମି ଆପଣ ଜାଣିପାରିବେ। ଆଉ ତା ସହିତ ଆପଣଙ୍କର ଟାଇମ୍ ସେଟ୍ କରିପାରିବେ। ତା ସହିତ ଆପଣ ଫୁଏଲ୍ ଲେଭେଲ୍, ଫୁଏଲ୍ ଇଣ୍ଡିକେଟରଟା ଏପଟେ, ସେପଟ ସାଇଡ଼୍ରେ ଆପଣଙ୍କର କିଲୋମିଟର ପର ଲିଟର ଆପଣ କେତେ କ'ଣ ଦେଖାଉଛି, ସେଇଟା ଆପଣଙ୍କର ଏଇଠି ଆପଣଙ୍କ ମାନେ ମାର୍କରେ ବି ଦେଖିପାରିବେ, ମାନେ ଡିଜିଟାଲି ଆପଣ ଦେଖୁଛନ୍ତି, ପ୍ଲସ୍ ଏଇଠି ଆପଣ ମିଟରରେ ବି ଚେକ୍ କରିପାରିବେ। ତା ସହିତ ଏଇଠି ଆପଣଙ୍କର ଟେମ୍ପରେଚରଟା ବି ଆକ୍ସେସ୍ କରିପାରିବେ। ତ ବେସିକ୍ ଇନଫର୍ମେସନ୍ ଯାହା ଯାହା ଦରକାର, ସେସବୁ ଜିନିଷ ଆମକୁ ଏଇଠି ମିଳିଯାଉଛି। ତ ଭଲ MID, କିଛି ଖରାପ MID ନୁହେଁ ମୁଁ କହିପାରିବି। ତା ସହିତ ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ ଏଇଠି ଟିକେ ଟିକେ ମାନେ କ୍ରୋମ୍ ସରାଉଣ୍ଡ, ସାଟିନ୍ କ୍ରୋମ୍ର କାମ ମିଳୁଛି। ଯଦି ଡିରେକ୍ଟଲି ଯିବା ଆଉ କଥା ହେବା ତାର ଡ୍ୟାସବୋର୍ଡ଼ ବିଷୟରେ, ଡ୍ୟାସବୋର୍ଡ଼ଟା ଡିଜାଇନ୍ ମୋତେ ଗୋଟେ ମାନେ ପୁରୁଣା ଡିଜାଇନ୍ ଅପେକ୍ଷା ଟିକେ ଏଇ ଡିଜାଇନଟା ଟିକେ ଆଉ ଟିକେ ରିଫ୍ରେସିଂ ଲାଗୁଛି, ଟିକେ ଭଲ ଲାଗୁଛି। କ'ଣ ପାଇଁ? କାହିଁକି ନା ଏଇଠି ଦେଖନ୍ତୁ, ଆପଣଙ୍କୁ ଟିକେ ଟିକେ କ୍ରୋମ୍ ଫିନିଶ୍ ବି ଦିଆଯାଇଛି, ଆଗରୁ ନଥିଲା। ଆଉ ଏଇ ଡିଜାଇନଟା ଟିକେ ମାନେ ଅଲଗା ଲାଗୁଛି, ଟିକେ ନୂଆ ଦେଖାଯାଉଛି, ଟିକେ ମାନେ ମଡ଼ର୍ଣ୍ଣ ଦେଖାଯାଉଛି। ତା ସହିତ ତଳେ ଆପଣ ଦେଖିପାରିବେ, ଏଇଠି ଆପଣଙ୍କୁ ପିଆନୋ ବ୍ଲାକ୍, ଗ୍ଲସି ପିଆନୋ ବ୍ଲାକ୍ର ବି ଟିକେ ଟିକେ ୟୁଜ୍ କରିବାର ଦେଖାଯାଇଛି। ହାଜାର୍ଡ ଲାଇଟ୍ର ଅପସନ୍ ଏଇଠି ମିଳିଯିବ। ଡିଜିପ୍ୟାଡ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣଙ୍କୁ ଏଇଠି ହଣ୍ଡା ତରଫରୁ ମିଳୁଛି। କ'ଣ କ'ଣ ୟା ଦେହରେ ଅପସନ୍ ରହୁଛି ଦେଖନ୍ତୁ। ରେଡ଼ିଓ ରହୁଛି, ଅଡ଼ିଓ ରହୁଛି, USB ରେ ଭିଡ଼ିଓ ଦେଖିପାରିବେ, ଫଟୋ ଦେଖିପାରିବେ, ଫୋନ୍ କନେକ୍ଟିଭିଟି, ବ୍ଲୁଟୁଥ୍ କନେକ୍ଟିଭିଟିରେ ଆପଣଙ୍କୁ ରହୁଛି ଡିଫରେଣ୍ଟ ଟାଇପ୍ର, ମାନେ ଆଣ୍ଡ୍ରଏଡ଼୍ ଅଟୋ ଆଉ ଆପଲ୍ କାର୍ପ୍ଲେ ଆପଣ ଦୁଇଟା ଯାକ ଏଇଠି କନେକ୍ଟ କରିକି ୟୁଜ୍ କରିପାରିବେ। ସେଟିଂସରେ ଆଉ ବିଭିନ୍ନ ପ୍ରକାର ଆପଣଙ୍କର ଯଦି କିଛି ବି ପ୍ରକାର ଆପଣ ମାନେ କାର୍ରେ କିଛି ସେଟିଂସ କରିବାକୁ ଚାହୁଁଛନ୍ତି, ସବୁ ଜିନିଷ ଆପଣ ଏଇଠୁ ହିଁ ଇନଫୋଟେନମେଣ୍ଟ ସିଷ୍ଟମରୁ ସବୁ ଜିନିଷ ଚେଞ୍ଜ କରିପାରିବେ। ତ ସବୁ ଜିନିଷ ଆପଣଙ୍କର ଏଇଠି, କ୍ୟାମେରା ବି ଯଦି କିଛି ଦରକାର, ସାଉଣ୍ଡ ବି ଯଦି ଆପଣ କେଉଁଠି କିଛି ସାଉଣ୍ଡ ବନ୍ଦ କରିବାକୁ ଚାହୁଁଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ସବୁ ଜିନିଷ ଆପଣ ଏଇଠି ନିଜ କଣ୍ଟ୍ରୋଲରେ ରଖିପାରିବେ। ତଳକୁ ଯଦି ପଳାଇ ଆସିବେ, ତଳେ ଆପଣଙ୍କର ରହିଗଲା automatic climate control. Automatic climate control ଆପଣଙ୍କୁ ଏଇଠି ମିଳିଯିବ, ଯେଉଁଟାକି ଆପଣଙ୍କର ଡିସପ୍ଲେ ବି ଏଇଠି ଗୋଟେ ଛୋଟ ଡିସପ୍ଲେ ଦିଆଯାଇଛି। ଆପଣ ଏଇଠି ଆପଣଙ୍କର ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲର ଇନଫର୍ମେସନ୍ ନେଇପାରିବେ। ତଳକୁ ଯଦି ପଳାଇବା, ଆପଣଙ୍କୁ 12 ଭୋଲ୍ଟର ଚାର୍ଜିଂ ସକେଟ୍ ମିଳିଯିବ, ଦୁଇଟା USB connectivity ମିଳିଯିବ। ତା ସହିତ ଆଣ୍ଡ୍ରଏଡ଼୍ ଅଟୋ, ଆପଲ୍ କାର୍ପ୍ଲେର ଏଇଠି କନେକ୍ଟିଭିଟିଟା ଏଇଠି ଦିଆଯାଇଛି। ଏଇଠି ଆପଣଙ୍କର ସ୍ମାର୍ଟଫୋନ୍ ହୋଲ୍ଡର ରହିଗଲା। ଏଇଠି ଆପଣଙ୍କର ରହିଗଲା ଦୁଇଟା କପ୍ ହୋଲ୍ଡର। ଏଇଠି ଆପଣଙ୍କର ରହିଗଲା 5 speed manual gear box Honda ତରଫରୁ। ତା ସହିତ ତଳକୁ ପଳାଇ ଆସିବା, ତଳେ ଆପଣଙ୍କର ଏଇଠି ରହିଗଲା ହ୍ୟାଣ୍ଡ ବ୍ରେକ୍, ତା ତଳେ କିଛି ଏକ୍ସଟ୍ରା ସ୍ପେସ୍। ଏଇପଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ମାନେ କପ୍ ହୋଲ୍ଡର ପାଇଁ ଜାଗା ଦିଆଯାଇଛି। ବୋଟଲ ହୋଲ୍ଡର କିମ୍ବା କପ୍ ହୋଲ୍ଡର ଯାହା ବି ଆପଣ ଏଇଠି ରଖିବାକୁ ଚାହୁଁଛନ୍ତି, ଆପଣ ରଖିପାରିବେ। ଯଦି ଗ୍ଲୋଭ୍ ବକ୍ସ ବିଷୟରେ କଥା ହେବା, ଗ୍ଲୋଭ୍ ବକ୍ସ ଆପଣଙ୍କୁ ବହୁତ ଡିପ୍ ଆଉ ବହୁତ ବଡ଼ ଗ୍ଲୋଭ୍ ବକ୍ସ ମିଳୁଛି। ଆପଣ ବହୁତ ଜିନିଷ ୟା ଦେହରେ କ୍ୟାରି କରିକି ନେଇପାରିବେ, ଆପଣଙ୍କୁ ବିଲକୁଲ ବି କିଛି ଅସୁବିଧା ହେବନି। ଯଦି ଏଇଟା ଥିଲା ଟୋଟାଲ୍ କିଛି ଡ୍ୟାସବୋର୍ଡ଼ର ଲୁକ୍, ଆପଣ ଦେଖିପାରୁଥିବେ। ଟୋଟାଲ୍ ଡ୍ୟାସବୋର୍ଡ଼ ଆପଣଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଉପରୁ ଯଦି ପଳାଇବା, ଉପରେ ଆପଣଙ୍କୁ ଦେଖନ୍ତୁ, ଏଇଠି IRVM ମିଳୁଛି, ଯେଉଁଟାକି ଆପଣଙ୍କର ମାନୁଆଲ୍ IRVM ରହିଲା। ଏଇଠି ଆପଣଙ୍କର ରହିଗଲା ନର୍ମାଲ୍ ଆପଣଙ୍କର ଯେଉଁ ହାଲୋଜେନ୍ ବଲ୍ବରେ ଆପଣଙ୍କର କ୍ୟାବିନ୍ ଲ୍ୟାମ୍ପ ମିଳୁଛି। ସନଭାଇଜର ଆପଣଙ୍କୁ ଏଇଠି ନର୍ମାଲ୍ ସନଭାଇଜର ମିଳୁଛି, ଏପଟ ସାଇଡ଼୍ରେ ଆପଣଙ୍କର ମିରର ବାଲା ସନଭାଇଜର ମିଳୁଛି। ସେଫ୍ଟି ଫିଚର ହିସାବରେ ଆପଣଙ୍କୁ ଦୁଇଟା ଏୟାରବ୍ୟାଗ୍ ତ ଷ୍ଟାଣ୍ଡାର୍ଡ଼ ମିଳିଯିବ। ବାକି ସବୁ ସେଫ୍ଟି ଫିଚର ଆପଣଙ୍କୁ ଆଜ୍ ଏ ଷ୍ଟାଣ୍ଡାର୍ଡ଼ ଆପଣ ହଣ୍ଡା ପାଖରୁ ପାଇବେ। ABS, EBD, engine immobilizer, ବାକି ସବୁ ଜିନିଷ ଆପଣଙ୍କୁ ହଣ୍ଡା ୟା ଦେହରେ ପ୍ରୋଭାଇଡ଼ କରିଛି। ଆପଣଙ୍କୁ ସେଫ୍ଟିର କିଛି ବି ଚିନ୍ତା କରିବା ଦରକାର ନାହିଁ। ବଟ୍ ହଁ, ୟାର କ୍ରାସ୍ ଟେଷ୍ଟ କିଛି ହେଇନି, ବଟ୍ ସେଫ୍ଟିରେ ସବୁ ଜିନିଷ ମିଳିଛି। ପ୍ଲସ୍ ହଣ୍ଡାର ବିଲ୍ଡ କ୍ୱାଲିଟି ଟିକେ ଭଲ ଥାଏ, ତ ଆପଣ ରିଲାଏ କରିପାରିବେ ହଣ୍ଡାର ବିଲ୍ଡ କ୍ୱାଲିଟି ଉପରେ। ତ ଡ୍ୟାସବୋର୍ଡ଼ର ପୁରା କିଛି ଲୁକ୍ ଆପଣ ଦେଖିପାରୁଥିବେ, କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ ଅମେଜ୍ 2022ର ଇଞ୍ଜିନ୍ ବି ଆପଣ କିଛି ଦେଖିପାରୁଥିବେ। ଏଇଟା ପେଟ୍ରୋଲ ଇଞ୍ଜିନ୍, ହଣ୍ଡାର iVTEC engine ୟା ଦେହରେ ଆପଣଙ୍କୁ ମିଳେ। 1200 ସିସିର ୟା ଦେହରେ ଆପଣଙ୍କୁ ଇଞ୍ଜିନ୍ ମିଳିବ, ଯାହାର ମ୍ୟାକ୍ସିମମ୍ ପାୱାର ଆପଣ 66 PSର ପାରିବେ ଆଉ ମ୍ୟାକ୍ସିମମ୍ ଟର୍କ ଆପଣ 110 ଏନ୍ଏମ୍ର ପାଇପାରିବେ। ଗୋଟେ ସେଡାନ୍ ହିସାବରେ ଆପଣଙ୍କୁ ଏଡିକ୍ୱେଟ୍ ପାୱାର ଆଉ ଏଡିକ୍ୱେଟ୍ ଟର୍କ ମିଳୁଛି, ଯେଉଁଟାକି ପେଟ୍ରୋଲ ଇଞ୍ଜିନ୍ ତରଫରୁ ସ୍ପେଶାଲି ଆପଣଙ୍କୁ ମିଳୁଛି। ତ ଟୋଟାଲ୍ ଇଞ୍ଜିନ୍ ବେ ଆପଣ କିଛି ଏମିତି ଦେଖିପାରୁଥିବେ। କେମିତି ଦେଖାଯାଉଛି ମୋତେ ନିହାତି ଭାବରେ ଇଞ୍ଜିନ୍ ବେ ବିଷୟରେ କୁହନ୍ତୁ। ତ କେମିତି ଲାଗିଲା ଆପଣମାନଙ୍କୁ ହୋଣ୍ଡା ଆମେଜ୍ର ଭିଡ଼ିଓ, ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ କେଉଁ ସବ୍ କମ୍ପାକ୍ଟ ସେଡାନ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ମୋତେ ଲେଖିକି ଜଣାନ୍ତୁ। ତାର ଭିଡ଼ିଓ ବି ଆମେ ନିହାତି ଭାବରେ ଆପଣଙ୍କୁ ଆଣିକି ଦେବୁ। ତ ହୋଣ୍ଡା ଆମେଜ୍ର ପ୍ରାଇସିଂ ବିଷୟରେ କଥା ହେବା। ଆପଣଙ୍କୁ ଏହାର ଏକ୍ସୋରୁମ୍ ପ୍ରାଇସ୍ ପାଖାପାଖି 8,28,000ର ପଡ଼ିଯିବ। 8,28,000 ଆପଣ ଏକ୍ସୋରୁମ୍ ପ୍ରାଇସ୍ ପେ କରିବେ, ପ୍ଲସ୍ ଆପଣଙ୍କର ଇନ୍ସୁରାନ୍ସ ବଗେରା ସବୁ ଜିନିଷ ପେ କରିକି ଆପଣ ଅନ୍ ରୋଡ଼ ପାଖାପାଖି ଆପଣଙ୍କୁ ଓଡ଼ିଶାରେ 9,34,000 ମିଳିଯିବ। ମାନେ 9,34,000 ଆପଣଙ୍କର ଅନ୍ ରୋଡ଼ର ଆପଣଙ୍କର ଗାଡ଼ି ଆପଣ ଓନ୍ କରିପାରିବେ। ଟପ୍ ଭେରିଏଣ୍ଟ ଆପଣ ହୋଣ୍ଡା ଆମେଜ୍ର ଏତିକି ପେ କରିବେ ପେଟ୍ରୋଲରେ। ତ କେମିତି ଲାଗିଲା ମୋତେ ନିହାତି ଭାବରେ ଭିଡ଼ିଓରେ ଜଣାନ୍ତୁ। ଯଦି ଆପଣ ହୋଣ୍ଡା ଆମେଜ୍ର ବେଶୀ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ହାଇୱେ ହୋଣ୍ଡାକୁ କଣ୍ଟାକ୍ଟ କରନ୍ତୁ। ତାଙ୍କର କଣ୍ଟାକ୍ଟ ନମ୍ବର ଆଉ ଡିଟେଲ୍ ମୁଁ ସ୍କ୍ରିନ୍ ଉପରେ ଫ୍ଲାସ୍ କରିଦେବି, ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ବେଶୀ ଇନଫର୍ମେସନ୍ ଜାଣିପାରିବେ। ତ କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କେଉଁ ଗାଡ଼ିର ରିଭ୍ୟୁ କରିବି ସେ ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।